ଆଦିବାସୀ ବହୁଳ କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ ଗର୍ଜିଲା ବିଜେଡି। ଉଦଳା ମେଡିକାଲ ଉପଖଣ୍ଡର ମୁଖ୍ୟ ମେଡିକାଲ ହୋଇଥିବା ବେଳେ ଏଠାରେ ଡାକ୍ତର ପଦବୀ ଫାଙ୍କା ପଡ଼ିବାକୁ ନେଇ ଆଜି ବିଜେଡି କରିଛି ପ୍ରତିବାଦ। ପୂର୍ବତନ ବିଜେଡି ବିଧାୟକ ଶ୍ରୀନାଥ ସୋରେନଙ୍କ ସହିତ ଶତାଧିକ ବିଜେଡି କର୍ମୀ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଉଦଳା ବଜାର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ମେଡିକାଲରେ ସୁଧାର ଆଣିବାକୁ ଦାବି କରିଛି ବିଜେଡି। ଉଦଳା ମେଡିକାଲରେ ଏସ୍ଡିଏମ୍ଓ ପଦବୀ ପୂରଣ ସହିତ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର, ସଫେଇ କର୍ମଚାରୀ ସହିତ ଫାଙ୍କା ଥିବା ସମସ୍ତ ପଦବୀ ପୂରଣ ପାଇଁ ଦାବି କରିଛି ବିଜେଡି। ବିଭିନ୍ନ ବିଭାଗରେ ଡାକ୍ତର ପଦବୀ ଫାଙ୍କା ଥିବାରୁ ରୋଗୀମାନେ ଉଚିତ ଚିକିତ୍ସା ସେବା ପାଇପାରୁନାହାନ୍ତି। ତେଣୁ ଏ ଦିଗରେ ନଜର ଦେଇ ତୁରନ୍ତ ଡାକ୍ତର ନିଯୁକ୍ତି କରିବାକୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ରାଲି ହେଉଛି ଜନସାଧାରଣଙ୍କ ପାଇଁ ରାଲି। ଉଦଳା ସବ୍ ଡିଭିଜନ ଯେଉଁ ହସ୍ପିଟାଲ ରହିଛି, ଏ ହସ୍ପିଟାଲ ଭାଇ ସରକାର ବାହାଦୁର ସବୁ ବ୍ୟବସ୍ଥା ରଖିଛନ୍ତି, କିନ୍ତୁ ଡାକ୍ତର ଦୀର୍ଘ ଦିନ ହେଲା ସ୍ପେଶାଲିଷ୍ଟ ନାହାନ୍ତି। ଏଠି ମେଡ଼ିସିନ ସ୍ପେଶାଲ ନାହାନ୍ତି, ଗାଇନିଂ ଡାକ୍ତର ନାହିଁ, ସର୍ଜରୀ ନାହିଁ, ଅର୍ଥୋପେଡ଼ିକ୍ ନାହିଁ, ପାଥୋଲୋଜିଷ୍ଟ ନାହିଁ। SDMO ଆଜ୍ଞା ଏଠି ଫାଙ୍କା ଅଛି। ସୁପରିଟେଣ୍ଡେଣ୍ଟ ପୋଷ୍ଟ ଯିଏ କଣ୍ଟ୍ରୋଲ କରିବେ, ଆଡ଼ମିନିଷ୍ଟ୍ରେସନ୍ ସମସ୍ତ ପ୍ରକାର କଥା ବୁଝିବେ, ସେ ପୋଷ୍ଟ ବି ଫାଙ୍କା ଅଛି। ତେଣୁ ଯାହା ଡାକ୍ତର ଅଛନ୍ତି ସେମାନେ ସପ୍ତାହରେ 2 ଦିନ ଡ୍ୟୁଟି କରୁଛନ୍ତି, ଆଉ 5 ଦିନ ସେମାନେ ଭାଗି ଯାଉଛନ୍ତି, ଦିନ ରାତି ପଳେଇ ଯାଉଛନ୍ତି। ବହୁତ ଲୋକ ସମସ୍ୟାରେ ରହୁଛନ୍ତି। ଯିଏ ରୋଗୀ ପହଞ୍ଚିଲା ମାନେ ରେଫର ଟୁ ବାରିପଦା। ତେଣୁ ବାରିପଦା, ବାଲେଶ୍ୱର, କଟକ, ଏ ଯେଉଁ ଗରିବ ଦୁଃଖୀ ଲୋକମାନେ, ମେହନତ ମଣିଷମାନେ ଟଙ୍କା ପଇସା କେଉଁଠୁ ପାଇବେ? ତାଙ୍କୁ ଯେଉଁ ବେକାରରେ ଖର୍ଚ୍ଚାନ୍ତର କରାଯାଉଛି, ସରକାର ବାହାଦୁର ବ୍ୟବସ୍ଥା କରିଛନ୍ତି ଜନମଙ୍ଗଳ ରାଷ୍ଟ୍ରରେ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଯନ୍ତ୍ରପାତି ଭରପୁର, କିନ୍ତୁ ବିଜ୍ଞ ଡାକ୍ତର ନଥିବାରୁ ଏଠି ଟେଷ୍ଟିଂ ହୋଇପାରୁନାହିଁ। ଗୋଟେ ରକ୍ତ ନମୁନା ଟେଷ୍ଟ ହେବ, ଗୋଟେ ପାଥୋଲୋଜିଷ୍ଟ ନାହିଁ। ଏଠି ଗୋଟେ ଅପରେସନ୍ ହେବ, ନିସ୍ତେଜ ଡାକ୍ତର ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯଦି ବିଶେଷଜ୍ଞ ଡାକ୍ତର ପୋଷ୍ଟିଂ ନ ହୁଏ, ଆଗାମୀ ମାସେ ଭିତରେ ଯଦି ଡାକ୍ତରଖାନା ଚଳଚଞ୍ଚଳ କରା ନଯାଏ, ଆମେ ଡବଲ ଇଞ୍ଜିନ୍ ସରକାରକୁ ଆପଣମାନଙ୍କ ମାଧ୍ୟମରେ ସଚେତନ କରିବା ପାଇଁ ଚାହୁଁ ଯେ ଆମେ ଯଦି 15-20 ଦିନ ଭିତରେ ଯଦି ଡାକ୍ତର ପୋଷ୍ଟିଂ ନହେଲା, ଆଗାମୀ ଦିନରେ ଆମେ ପ୍ରଶାସନିକ ଅଚଳ କରିବୁ, ରୋଡ଼ ରାସ୍ତା ବନ୍ଦ କରିବୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ଏବଂ ଦିନ ରାତି ଅହରାତ୍ରି ଆମେ ଧାରଣାରେ ବସିବୁ।
ଆଜିର ଆଭିମୁଖ୍ୟ ହେଉଛି ଆମର ଉଦଳା ସବ୍ ଡିଭିଜନାଲ ହସ୍ପିଟାଲ ବାବଦରେ। ହସ୍ପିଟାଲରେ ବର୍ତ୍ତମାନ ଯେଉଁ କୁପରିଚାଳନାରେ ଚାଲିଛି ଉଦଳା ହସ୍ପିଟାଲ, ସେ ପାଇଁ ବିଜୁ ଜନତା ଦଳ ଉଦଳା ତରଫରୁ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ଏ ଆନ୍ଦୋଳନ ବି କେବଳ ବିଜୁ ଜନତା ଦଳର ନୁହେଁ, ଏ ହେଉଛି ସମସ୍ତ ଜନସାଧାରଣଙ୍କ ପାଇଁ। କାହିଁ ଆପଣମାନେ ଜାଣିଛନ୍ତି, ଏ ଉପଖଣ୍ଡର ଶତକଡ଼ା 80 ଭାଗ ହେଉଛନ୍ତି ଆଦିବାସୀ ଲୋକ ଏବଂ BPL କାଟେଗୋରୀର ଲୋକ, ଗରିବ ଲୋକ। ଏଣୁ ସେମାନେ ଯଦି ପ୍ରକୃତରେ ସ୍ୱାସ୍ଥ୍ୟସେବା ଏଠି ନ ପାଇବେ, ଆମେ ବି ଦେଖୁଛୁ ସେମାନେ ପାଉନାହାନ୍ତି। ତାର କାରଣ ହେଉଛି କ'ଣ, ଯିଏ ବି ଯାଉଛୁ ଟିକେ ଅସୁବିଧା ହେଲେ ନା ବାରିପଦା ଯାଅ, ବାଲେଶ୍ୱର ଯାଅ, କଟକ ଯାଅ। ଆପଣମାନେ ଚିନ୍ତା କରନ୍ତୁ, ଗରିବ ଲୋକଟେ ଉଦଳାରେ ଯେଉଁ ସୁବିଧାରେ ସେ ମାନେ ସ୍ୱାସ୍ଥ୍ୟ ସେବା ପାଇଥାନ୍ତା, ସେ ବାରିପଦାରେ ଯାଇପାରିବ କି? ଯାଇପାରୁନାହାନ୍ତି, ଅଧା ବାଟରେ ମରିଯାଉଛନ୍ତି। ଏଣୁ ଏ ଅବ୍ୟବସ୍ଥା ପାଇଁ ଆମେ ସରକାରଙ୍କ ଠାରେ ଦାବି କରୁଛୁ, ଡବଲ ଇଞ୍ଜିନ୍ ସରକାରଙ୍କ ପାଖରେ, ଯେ ମାସେ ଭିତରେ ଆମର ଉଦଳା ହସ୍ପିଟାଲରେ ଯେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ଯେତେ ସ୍ପେଶାଲିଷ୍ଟ ପୋଷ୍ଟ ସବୁ ଭ୍ୟାକେନ୍ସି ଅଛି, ସେଗୁଡ଼ାକ ସବୁ ପୂରଣ କରାଯାଉ। ଆଉ ଯଦି ପୂରଣ ନ କରାଯିବ, ତ ଆଗାମୀ ଦିନରେ ଆକୁ ଆମେ ଏକ ଜନ ଆନ୍ଦୋଳନରେ ପରିଣତ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।